ନବରଙ୍ଗପୁର ଜିଲ୍ଲାରେ ସୃଷ୍ଟି ହୋଇଛନ୍ତି 4494 ଜଣ ଲକ୍ଷପତି ଦିଦି। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆଜି ସହରର ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଜିଲ୍ଲାର 4494 ଜଣ ଲକ୍ଷପତି ଦିଦି, master book keeper, community resource person ଯୋଗ ଦେଇଥିଲେ। 3 ଲକ୍ଷରୁ ଅଧିକ ରୋଜଗାର କରିଥିବା ଲକ୍ଷପତି ଦିଦିମାନେ ଏହି କର୍ମଶାଳାରେ ଯୋଗ ଦେଇ ନିଜ ନିଜ ଅଭିଜ୍ଞତା ଓ ହାସିଲ ଲକ୍ଷ୍ୟ ସମ୍ପର୍କରେ କହିଥିଲେ। ସ୍ୱୟଂ ସହାୟକ ଦଳ ସଦସ୍ୟ ରୂପେ 15,000 ଟଙ୍କାର ଆର୍ଥିକ ସହାୟତା ପାଇଥିବା ମହିଳାମାନେ କିପରି ସ୍ୱରୋଜଗାରକ୍ଷମ ହେବେ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାରେ ଚଳିତ ବର୍ଷ 1 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତ 24-25 ଆର୍ଥିକ ବର୍ଷରେ 8800 ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 4494 ଜଣ ଲକ୍ଷପତି ହୋଇସାରିଲେଣି। 2217 ଜଣ 60,000ରୁ 1 ଲକ୍ଷ ଟଙ୍କା ମାଧ୍ୟମରେ ଆୟ କରି ଲକ୍ଷପତି ଦିଦି ହେବାକୁ ଯାଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ଜୀବିକା ମିଶନର ପ୍ରକଳ୍ପ ପରିଚାଳିକା ସୁସ୍ମିତା ସାମନ୍ତରାୟ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ ଉପସ୍ଥିତ ରହି ଲକ୍ଷପତି ଦିଦିମାନଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ମୁଇଁ ପହିଲେ ଗ୍ରୁପଲେ ଗ୍ରୁପର ସଭାପତି ଥିଲି। ସେ ଗ୍ରୁପ ବାଟଲେ ମୁଇଁ ପଇସା କାଢ଼ଲି ଆରି ମୁଇଁ ରୋଜଗାର କରି ଲଖପତି ଦିଦି ହେଲି। ମକା ଲଗେଇଲି, କୁକୁଡ଼ା ପାଳିଲି, ଦେଶିଆ କୁକୁଡ଼ା, ମାଂସ କୁକୁଡ଼ା, ଅଣ୍ଡା ବିକି ମୁଇଁ ଲଖପତି ଦିଦି ହେଲି। ମୁଇଁ ମାସରେ 10,000 ମୁଇଁ ଲାଭ କରଲି। ସବୁ ଦୁଇ ଜମକ ମିଶାଇ ମୁଇଁ 10,000 ଲାଭ କରଲି। ବରଷଲେ 1 ଲାଖ ମକର ଲାଭ ହେଲା। ମୁଇଁ ଲଖପତି ଦିଦି ହେଲି। ମୁଇଁ ଲଖପତି ଦିଦି ହେଲା ପହିଲେ ଖୁବେ ଗରିବ ରହିଲି। ମୁଇଁ ଲଖପତି ଦିଦି ହେଲି ତ ମୁଇଁ ଗରିବ ଥିଲି ନାଇଁ। ମୋର ଫ୍ୟାମିଲି ଛୋଟେ ଫ୍ୟାମିଲି ମସ୍ତ ଚଲୁଛୁ। ଲଖପତି ହେଲା ଦିନଲେ ଆମକେ ଗରିବ ନାଇଁ, ଭୁକ ନାଇଁ, କିଛି ନାଇଁ। ଆମର ଲାଭ ପଇସା ହେଲେ ଆମର ପରିବାର ଚଲି ଯାଉଛି।
କେତେ ଖୁସି ଅଛି?
ବେଶୀ ଖୁସି, ବେଶୀ ଖୁସି। ଆମର ଗୋଟେ ପୁଅ, ଗୋଟେ ଝିଅ ଆର୍ ଆମର ହଜବେଣ୍ଡ ଆର୍ ଆମେ।
ମୋ ନାଁ ହେଉଛି କରୁଣା ନାଗ। ମୁଁ ନାକଟିଗୁଡ଼ା ଜିପି ବେତଝରଣରୁ ଜିହବାଜିରି ଗ୍ରୁପରୁ ଆସିଛି ଆଉ ପାପଡ଼ାହାଣ୍ଡି ବ୍ଲକ।
ଲଖପତି ଦିଦି କେମିତି ହେଲ?
ହଁ, ଆମେ ଗ୍ରୁପ ଲୋନ୍ ନେଇକି ମକା ଚାଷ କଲୁ, ଧାନ ଚାଷ ଆଉ ଆମର କୁକୁଡ଼ା ଚାଷ, ଛେଳି ଚାଷ, ଅନ୍ୟାନ୍ୟ ଜିନିଷ ଆମେ କରିକି ଲକ୍ଷପତି ହେଲି। ମୁଁ ଲକ୍ଷପତି ଭାବରେ ଚୟନ କରାଯାଇଛି। ଆଉ ମୁଁ ଘରେ ମଧ୍ୟ ଗୋଟେ ଜେରକ୍ସ ମେସିନ୍ ରଖିଛି ଆଉ ବିଜନେସ୍ ଲାଇନ୍ରେ ମଧ୍ୟ ଅଛି। କପଡ଼ା କିଛି ମୁଁ ନେଇଛି ଆଉ ବିଜନେସ୍ କରୁଛି, କପଡ଼ା ଦୋକାନ ବି କରିଛି। ଆଉ ଲକ୍ଷପତି ଭାବରେ ମୋତେ ଚୟନ କରାଯାଇଛି। ଆଗକୁ ଆଗକୁ ଆମର ନୂଆ ସରକାର ଆମକୁ କିଛି ସୁବିଧା ଦେବେ ଆଉ କିଛି ଅଧିକରୁ ଅଧିକ ଅର୍ଥରେ ଆକାରରେ ଆମକୁ ଦେବେ ବୋଲେ ଆମେ ଆଗକୁ ଯିବୁ ଆଉ ଅଧିକ ଟଙ୍କା ରୋଜଗାର କରିପାରିବୁ। କେମିତିକି ଆମର ପୁଅ ଝିଅମାନଙ୍କର ଏଜୁକେସନ୍ ହେଇପାରିବ, ପରିବାର ପ୍ରତିପୋଷଣ ହେଇପାରିବ। ସେମିତି କିଛି ଆମମାନଙ୍କୁ ଅର୍ଥ ଆକାରରେ ଯୋଗାନ୍ତୁ ସରକାର। ଆର୍ ଅନ୍ୟାନ୍ୟ ସ୍କିମ୍ ମାଧ୍ୟମରେ ଆମମାନଙ୍କୁ ସରକାର ସୁବିଧା କଲେ ଆମମାନେ ଖୁସି ହଉ।
ତ ଯେଉଁ ଜିଲ୍ଲା ସ୍ତରୀୟ କର୍ମଶାଳା ଆୟୋଜନ ହେଇଛି ଲକ୍ଷପତି ଦିଦି କରିବା ପାଇଁ, ତ ଆମେ ଆମର ଯେହେତୁ 8000 ସମଥିଙ୍ଗ ଟାର୍ଗେଟ୍ ଥିଲା, ଆମେ around 4000, 50% target already achieve କରିସାରିଛୁ। ଆମେ ଆଶା କରୁଛୁ ଆମେ ବହୁତ ସର୍ଟ ଟାଇମ୍ରେ ଆମ ପୁରା ଟାର୍ଗେଟ୍ ଆଚିଭ୍ କରିବୁ। ଯେତିକି ବି ଡିଫରେଣ୍ଟ ଟ୍ରେଡ୍ସ ଅଛି, ଫାର୍ମ ଆକ୍ଟିଭିଟି ହଉ କି ନନ୍ ଫାର୍ମ ଆକ୍ଟିଭିଟି ହଉ କି ଯେମିତି ହୋଟେଲ୍ସ ହଉ କି କିରାଣୀ ଦୋକାନ ହଉ କି ଯାହା ବି ସିଭିଂ ହଉ କି ବ୍ୟୁଟି ପାର୍ଲର ହଉ, ଯେଉଁ ବି ଟ୍ରେଡ୍ସରେ ଦିଦିମାନେ ତାଙ୍କ ଇଣ୍ଟରେଷ୍ଟ ଦେଖାଇବାକୁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆମେ ତାଙ୍କୁ ଫୁଲ୍ ଫାସିଲିଟେସନ୍ କରିବୁ, ତାକି ସେମାନେ ବି ତାଙ୍କର ଇନକମ୍ ବଢ଼ିକି ଏମ୍ପାୱାରମେଣ୍ଟ ହଉ। ଆପଣ ଯେହେତୁ ଜିଲ୍ଲାଟା ଟ୍ରାଇବାଲ୍ ଆଣ୍ଡ ବ୍ୟାକୱାର୍ଡ଼ ଅଛି, ଲିଟରେସି ରେଟ୍ସ ହଉ, ଚାଇଲ୍ଡ ମ୍ୟାରେଜ୍ ବହୁତ ଅଧିକା ଅଛି। ଆମେ ଆଶା କରୁଛୁ କି ଯଦି ଏଇ ଯେଉଁ ଇକୋନୋମିକ୍ ଏମ୍ପାୱାରମେଣ୍ଟରେ ଲେଡ଼ିଜ୍ ମାନେ ଆହୁରି ସଶକ୍ତିକରଣ ହେଇକି ଏସବୁ ଆମର ଯେତିକି ବାକି ଇଭିଲ୍ସ ଅଛି, ସେଗୁଡ଼ା ବି ମଧ୍ୟ କମିବ ଆଣ୍ଡ କେଉଁ ଗୋଟେ ଆମ ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ।